ମୋ ଭଉଣୀକୁ ସୁନା ରୂପା ଟଙ୍କାରେ ଛାଉଣି କରିଦବ, ହେଲେ ମୋ ଲାରା ପାଇଁ ଯେ ଜୀବନ ଦେବାକୁ ପ୍ରସ୍ତୁତ ଅଛି, ତାଠୁ ଅଧିକା ପ୍ରେମ ମୋ ଲାରା ଆଉ କୋଉଠି ପାଇବନି। ହଁ ୟଙ୍ଗମ୍ୟାନ, ତମ ନାଁଟା କଣ କହିଲ?
ଅମରେଶ।
ୟେସ୍, ଅମରେଶ। ହଁ ଅମରେଶ, ମୁଁ ତମରି ସାଙ୍ଗରେ ଲାରାକୁ ବାହା ଦେବି।
ଆପଣ ସତ କହୁଛନ୍ତି ସାର୍?
ଆରେ ସାର୍ କାହିଁକି, ଏବେଠୁ ବଡ଼ ଭାଇ ଭାବି ଆରମ୍ଭ କର। ଲାରା, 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 ନା, ମୋ ଭଉଣୀ ତା ଜୀବନ ସାଥୀକୁ ଗୋଟେ ସ୍ପେଶାଲ ସ୍ପଟରେ ଦେଖିବା ଦରକାର। ହଁ ୟଙ୍ଗମ୍ୟାନ, ତମେ ଗୋଟେ କାମ କର, ଫାଇଭ ଷ୍ଟାର ହୋଟେଲରେ ଗୋଟେ ରୁମ୍ ବୁକ୍ କରିଦିଅ, ଆଉ ସେଇଠି ଗୋଟେ ସ୍ପେଶାଲ ଉପହାର ଦେଇ ନିଜ ପ୍ରେମ ବିଷୟରେ ଜଣା। ହଁ, ତମ ପ୍ରଥମ ଦେଖାରେ ମୋ ଲାରା କଣ ବୋଲି ଚିନ୍ତା କରୁଛ?
ମୁଁ କଣ ଦେବି ସାର୍? ମନ ପ୍ରାଣ ଜୀବନ ଦେଇସାରିଛି। କହିବେ ଯଦି ହୃଦୟଟା କାହିଁ ତାଙ୍କ ହାତରେ ଧରେଇଦେବି।
ନୋ ଅମରେଶ, ଏଗୁଡ଼ା ତମେ ସାହିତ୍ୟ କବିତାର କଥା କହୁଛ। ବାସ୍ତବରେ ଝିଅମାନଙ୍କୁ ଆଟ୍ରାକ୍ଟ କରିବାକୁ ହେଲେ କିଛି ମୂଲ୍ୟବାନ ଅଳଙ୍କାର ଦେବାକୁ ପଡ଼େ।
କିନ୍ତୁ ସାର୍।
ହେଲେ ଅମରେଶ, ତମ ପାଖରେ ଏତେ ଟଙ୍କା ନାହିଁ, ହେଲେ ନିଅ ଏଇ ହୀରା ହାରଟା ତମ ପାଖରେ ରଖିଥାଅ, ମୋ ଲାରାକୁ ଉପହାର ଦବ।
ସାର୍, ଆପଣ ମୁଣ୍ଡ ଖରାପ ହେଲାଣି ନା କଣ?
ମାଥା ଗୋଟାଏ ବୋଲି ଭଉଣୀ ମୋର, ପିଲାଦିନୁ ବାପା ଚାଲିଗଲେ, ଆଉ ବାପାଙ୍କୁ କଥା ଦେଇଥିଲି ଲାରା ମନେ କେବେ ଦୁଃଖ ଦେବିନି, ତ ଆଜି ଦେବି କେମିତି? ଆରେ ତମେ ଠିଆ ରହିଲ, ଆରେ ଯାଅ। ହୋଟେଲ ତାଜମହଲରେ ଗୋଟେ ରୁମ୍ ବୁକ୍ କରି ଅପେକ୍ଷା କରିଥାଅ, ମୁଁ ଲାରାକୁ ଘଣ୍ଟା ଭିତରେ ନେଇ ଯାଇ ପହଞ୍ଚିବି।
ସତରେ ସାର୍, ଆପଣ ମୋ ଭଲ ପାଇବାକୁ ବୁଝିପାରିଲେ।
ତମ ମୁହଁରେ ସାର୍ ଡାକଟା ଭାରି ମିଠା ଲାଗୁଛି। ନିଅ, ଆଉ ଡେରି କରିବନି, ଯା।
ଆସୁଛି ସାର୍।
ମୁଁ କିନ୍ତୁ ହଁ ସାର୍, ସିଏ ତ ଆମ ଗେଟ୍ ପାସ୍ କରିଗଲାଣି।
କଣ ଟିକେ ପିଇବି?
ଟିପି ଦିଅନ୍ତୁ ସାର୍।